ମୁଁ ଜାଣିଛି ଆଉ ମୋ ଭଗବାନ ଜାଣିଛନ୍ତି, ଏଥିରେ ମୋର କୌଣସି ବି ଭୁଲ ନାହିଁ। ଆଉ ତାପରେ ବି ଯଦି ମୋତେ ଦଣ୍ଡ ଭୋଗିବାକୁ ପଡ଼ିବ, ସେଥିପାଇଁ ମୁଁ ରାଜି ଅଛି।
ତୁମେ ବୋଧେ ଭୁଲି ଯାଉଛ ତୁମ ପରିବାର ଆଉ ତୁମ ଉପରେ କେତେ ବଡ଼ ବିପଦ ଅଛି। ବାରମ୍ବାର ତୁମ ଉପରେ ଆକ୍ରମଣ ହେଉଛି। ଆଉ ଚତୁଃପାର୍ଶ୍ୱରେ ଶତ୍ରୁ ଲାଗି ରହିଛନ୍ତି। ହେଲେ ଲାଗୁଛି ଏ ଝିଅ କାରଣରୁ ତୁମେମାନେ ବିପଦକୁ ଏଡ଼େଇବା ବଦଳରେ ବିପଦରେ ଘେରି ରହିବ।
ପଣ୍ଡିତେ, ଏ ପୂଜା ଅସମ୍ପୂର୍ଣ୍ଣ ରହିବ, କେହି ବି ଶାନ୍ତି ପାଇପାରିବେ ନାହିଁ। ଯଦି ଏ ଝିଅ ପ୍ରାୟଶ୍ଚିତ ନ କରିଛି, ତାହେଲେ ଏ ଘରର ସର୍ବନାଶକୁ କେହି ବି ଅଟକେଇ ପାରିବେନି।
ଏସବୁ କେବଳ ଅନ୍ଧବିଶ୍ୱାସ, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ଯଦି ଭୁଲ ହେଇଯାଇଛି ତାହେଲେ ହେଇଯାଇଛି, ମୁଁ ସେଇଥିପାଇଁ ଆପଣଙ୍କୁ କ୍ଷମା ମାଗି ସାରିଛି। ଆମ ପୁରା ପରିବାର ଆପଣଙ୍କୁ କ୍ଷମା ମାଗି ସାରିଲାଣି, ତାପରେ ବି ଏସବୁ କରିବା କ'ଣ ଦରକାର?
କରିବା ଦରକାର ଆଦି, ତୁ କ'ଣ କିଛି ବୁଝିପାରୁନୁ? ପ୍ଲିଜ୍ ନାନୀ, ତମେ ନିଜେ ତ ଜାଣିଛ ନା ଆଦି ଉପରେ ଏବେ ବି ବିପଦ ଅଛି। ତାହେଲେ ତମେ କ'ଣ ଚାହୁଁଛ ପିସ୍ ନାନୀ? ସାଧୁ ବାବାଙ୍କୁ ଏମିତି ଅସନ୍ତୁଷ୍ଟ ହେଇକି ଯିବାକୁ ପଡ଼ିବ? ଆଉ ସମସ୍ତଙ୍କ ଅଭିଶାପ ଆଦି ଉପରେ ପଡ଼ିବ। ତାପରେ ଆଦି ଉପରେ ବଡ଼ ବିପଦ ବି ଆସିଯିବ।
ନା ନା, ସେମିତି କିଛି ବି ହବନି। ଆଦି ବାବା, ତୁ ଟିକେ ଚୁପ୍ ରହ।
ଜେଜେମା, ତମେ ବି
ପ୍ଲିଜ୍। ସମସ୍ତେ ଚୁପ୍ ରୁହନ୍ତୁ ପ୍ଲିଜ୍। ଯଦି ସମସ୍ତେ ଭାବୁଛନ୍ତି ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ପ୍ରାୟଶ୍ଚିତ ମୁଁ କରିବି। ହେଲେ ମୁଁ ଜାଣିଛି ଆଉ ମୋ ଭଗବାନ ଜାଣିଛନ୍ତି, ଏଥିରେ ମୋର କୌଣସି ବି ଭୁଲ ନାହିଁ। ଆଉ ତାପରେ ବି ଯଦି ମୋତେ ଦଣ୍ଡ ଭୋଗିବାକୁ ପଡ଼ିବ, ସେଥିପାଇଁ ମୁଁ ରାଜି ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।